ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ଅଛେ ବାରଙ୍ଗ ବ୍ଲକ କାର୍ଯ୍ୟାଳୟରେ ଅଛେ। ଏଠି ବାଙ୍କି କଂଗ୍ରେସ ପକ୍ଷରୁ 10 ଦଫା ଦାବି ସମ୍ବଳିତ ଏକ ଅନୁରୋଧ ପତ୍ର ଦିଆଯାଇଛି ବାରଙ୍ଗ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ। ସେଥିରେ ଦାବି କରାଯାଇଛି ଯେ କଂଗ୍ରେସ ସେଠି ଦାବି କରିଛି ଯେ ଯଦି ବର୍ତ୍ତମାନ ଘଡ଼ିସନ୍ଧି ସମୟରେ ଯଦି କଂଗ୍ରେସର ସ୍ୱେଚ୍ଛାସେବୀ ମାନଙ୍କୁ ଆବଶ୍ୟକ କରେ ପ୍ରଶାସନ, ତାହେଲେ ନିଶ୍ଚିତ ଭାବରେ ଯୋଗାଇ ଦିଆଯିବ, ତା ପୁଣି ବିନା ମୂଲ୍ୟରେ। ଆଉ ଦ୍ୱିତୀୟ କଥା ଉଠାଇଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ ଉଠାଇଛନ୍ତି, ବାଙ୍କି କଂଗ୍ରେସର ବରିଷ୍ଠ ନେତା ଏବଂ ପୂର୍ବତନ ବିଧାୟକ, ପିସିସିର ଉପସଭାପତି। ଆଉ ଦ୍ୱିତୀୟ ପଏଣ୍ଟରେ ସେ ସିଧାସଳଖ ଭାବରେ କହିଛନ୍ତି ଯେ ଯେଉଁ କ୍ୱାରେଣ୍ଟାଇନ୍ ଗୁଡ଼ାକ ହୋଇଛି, ଯାହାର ପାଚେରୀ ନାହିଁ, ସେଥିପ୍ରତି ଧ୍ୟାନ ଦେବା ପାଇଁ ଏବଂ ଲୋକମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଟିଭିର ମଧ୍ୟ ଏଥିରେ କୁହାଯାଇଛି, ଟିଭି ରଖିବା ପାଇଁ କିମ୍ବା ବୁକ୍ସ ପଢ଼ିବା ପାଇଁ ମଧ୍ୟ କୁହାଯାଇଛି। ଆଉ ଅନ୍ୟ ଅନେକ ଦିଗ ଉପରେ ଏଠି ଧ୍ୟାନ ଦେଇଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ। ସ୍ୱାବ୍ ଟେଷ୍ଟ ଉପରେ ଧ୍ୟାନ ଦେଇଛନ୍ତି, ଯାହା ବାଙ୍କିରେ ସେ ଗତକାଲି ଉଠାଇଥିଲେ। ବର୍ତ୍ତମାନ ଯାହା ମାନ୍ୟବର ହାଇକୋର୍ଟଙ୍କର ନିୟମ ଅନୁସାରେ ସେ ସେଥିପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି। ବର୍ତ୍ତମାନ ଆହୁରି ଅନେକ ଦାବି ନେଇ, ଯେଉଁଟାକି ଦାବି ତ କୁହାଯିବନି, ଅନୁରୋଧର ପତ୍ର କୁହାଯିବ, ସେ ଅଛି ବାରଙ୍ଗ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦେଇଛନ୍ତି। ସିଧାସଳଖ ଯିବା, ଆମ ସହିତ ଅଛନ୍ତି ବାଙ୍କିର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପଟ୍ଟନାୟକ। ଆଲୋଚନା କରିବା ବର୍ତ୍ତମାନ ବ୍ଲକ କାର୍ଯ୍ୟାଳୟରେ ବିଡ଼ିଓଙ୍କ ସହିତ ଦେଖାଇ ଦାବିପତ୍ର ଦେଲା ପରେ କ'ଣ ପ୍ରତିକ୍ରିୟା ରହିଛି। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ବିଭିନ୍ନ 10 ଦଫାର ଯେଉଁ ଅନୁରୋଧମୂଳକ ଦାବି ନେଇ ଆପଣ ଗତକାଲି ସବ୍ କଲେକ୍ଟରଙ୍କୁ ଭେଟିଥିଲେ ଏବଂ ସେଠାରେ ଦାବିପତ୍ର ଦେଇଥିଲେ। ଆଜି ବାରଙ୍ଗରେ ଆସିକି ବାରଙ୍ଗ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦେଇଛନ୍ତି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଆପଣ କରି କମ୍ୟୁନିଟି ପୋଲିସ କଥା ଉଠାଇଛନ୍ତି। କମ୍ୟୁନିଟି ପୋଲିସ କ'ଣ?
କମ୍ୟୁନିଟି ପୋଲିସିଂ ହେଉଛି, ଧରନ୍ତୁ ଆପଣଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟରରେ ବହୁ ଲୋକ ରହିଲେ ଏବଂ ଆପଣଙ୍କର ବାରଙ୍ଗ ଥାନା ପାଖରେ ଏତେ ଷ୍ଟାଫ୍ ନାହାନ୍ତି, କମ୍ୟୁନିଟିର ଲୋକମାନେ ଜଗିବା ଦରକାର, କାରଣ ସେମାନେ ଆମର ଭାଇ। ସେମାନଙ୍କର ସୁବିଧା ଅସୁବିଧା କେମିତି ସେମାନେ ପାଚେରୀ ଡେଇଁ ଯାଇପାରିବେ ନାହିଁ, କେମିତି ସେ ଯେମିତି ସେମାନେ ସଂକ୍ରମିତ କରିପାରିବେ ନାହିଁ, ସେଥିପାଇଁ ଜଗିବା କଥା। 14 ଦିନ କେମିତି ସେମାନଙ୍କର ଭଲରେ କଟିବ, ସେ ପାଇଁ ବ୍ୟବସ୍ଥା କରିବା କଥା ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ। ତେଣୁ ଦେଖାଯାଉଛି ବହୁତ ଜାଗାରେ ଲୋକମାନେ ରହୁଛନ୍ତି, ସକାଳ 5ଟା ବେଳକୁ ଆସୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ରାତିରେ ଘରେ ପଇକି ଶୋଉଛନ୍ତି ଏବଂ ଘରକୁ ପଳେଇଲା ପରେ ସଂକ୍ରମଣ ହେବାର ଆଶଙ୍କା ବହୁତ ରହୁଛି। ତେଣୁ କମ୍ୟୁନିଟି ପୋଲିସିଂ ଦ୍ୱାରା, କମ୍ୟୁନିଟି ପୋଲିସିଂ ଗୋଟେ ଏଭଳି ଯେ ଯେଉଁ ଗାଁର ଯେଉଁମାନେ ମୁରବୀ, SSG group, ମା ମାନେ, ମାଉସୀମାନେ, ସେମାନେ ଯଦି ଜଗିବେ, ଏ ପିଲାମାନେ ତାଙ୍କ କଥା ଶୁଣିକି ଘର ଭିତରେ ରହିବେ ଏବଂ ସେମାନେ ବାହାରକୁ ଯିବେ ନାହିଁ। ତେଣୁ ଏଇଟା ଗୋଟେ ଭଲ, ବହୁତ ଜାଗାରେ ମଧ୍ୟ, ବିଦେଶରେ ମଧ୍ୟ ଏଇଟା ସକ୍ସେସଫୁଲ୍ ହେଇଛି, ମାନେ ଆମର ଓଡ଼ିଶାରେ ସେଇଟା ହେଇନାହିଁ। ତେଣୁ ଏଇଟା ଗୋଟେ କନସେପ୍ଟ ହିସାବରେ ବାଙ୍କି ନିର୍ବାଚନ ମଣ୍ଡଳୀରେ ଏଇଟା କରିବା ପାଇଁ ଆମେ ଅନୁରୋଧ କରିଛୁ। ଦ୍ୱିତୀୟତଃ ଅନୁରୋଧ କରିଛୁ ଯେ ଜେଲରେ ମଧ୍ୟ ବ୍ୟବସ୍ଥା ଅଛି, କଏଦୀମାନଙ୍କର ରାମାୟଣ, ମହାଭାରତ ଦେଖିବା ପାଇଁ ଲାଇବ୍ରେରୀ ଫ୍ୟାସିଲିଟି ଅଛି ଏବଂ ଟିଭି ଫ୍ୟାସିଲିଟି ଅଛି। ତେଣୁ ଯଦି ଜଣେ ଲୋକ ତ ଖାଲି ଖାଇକି ଶୋଇବ ନାହିଁ, ତା ଟାଇମ୍ କେମିତି ସ୍ପେଣ୍ଡ କରିବ? ତା ଟାଇମ୍ ସ୍ପେଣ୍ଡ କରିବ ଯଦି ଆପଣ ତାକୁ ଟିଭିଟିଏ ଦେବେ, ତାହେଲେ ସେ ଟାଇମ୍ଟା ସ୍ପେଣ୍ଡ କରିବ, ବିଭିନ୍ନ ପ୍ରକାର ସିରିଏଲ୍ ଦେଖିବ, ଆଧ୍ୟାତ୍ମିକ ସିରିଏଲ୍ ବର୍ତ୍ତମାନ ବାହାରିଲାଣି, ବିଶ୍ୱରେ ସବୁଠୁ ହାଇଏଷ୍ଟ ଲୋକ ଦେଖୁଛନ୍ତି, ପ୍ରାୟ 21 କୋଟି ଲୋକ ଦେଖିଲେଣି ରାମାୟଣକୁ। ତେଣୁ ଆପଣଙ୍କର ଯଦି ଏଇଭଳି ଭାବରେ ଚାଲେ, ଟିଭି ସିରିଏଲ୍ ଯଦି ସେମାନେ ଦେଖନ୍ତି, ଶ୍ରୀକୃଷ୍ଣ, ମହାଭାରତ, ରାମାୟଣ ଏବଂ ଅନ୍ୟାନ୍ୟ ସିରିଏଲ୍ ଦେଖନ୍ତି, ତାହେଲେ ତାଙ୍କ ଟାଇମ୍ ମଧ୍ୟ ସେଠି ସ୍ପେଣ୍ଡ କରାଯିବ। ତେଣୁ
ଦ୍ୱିତୀୟତଃ ଆପଣ CCTV ଉପରେ ଗୁରୁତ୍ୱ ଦେଇଛନ୍ତି, ଯାହାକି ସରକାରଙ୍କ ଗାଇଡ଼ଲାଇନ୍ସରେ ନାହିଁ। ସେଥିପ୍ରତି କ'ଣ ଆପଣ ସବ୍ କଲେକ୍ଟରଙ୍କ ସହିତ ଆଲୋଚନା କଲେ, ବିଡ଼ିଓଙ୍କ ସହିତ ଆଲୋଚନା କଲେ? CCTV ଉପରେ ଯେଉଁଟାକି ନୂଆ ଭାବରେ ଆପଣ ପ୍ରଥମ କରିକି ଆପଣ ତାକୁ ଡିମାଣ୍ଡ କରିଛନ୍ତି ରଖିବା ପାଇଁ, ସେ ଦିଗ ପ୍ରତି କ'ଣ ଧ୍ୟାନ ଦେବେ ପ୍ରଶାସନ? ଆପଣଙ୍କ ସହିତ ଆଲୋଚନାରେ କ'ଣ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି?
କେବଳ CCTV ପାଇଁ ମୁଁ କହିନାହିଁ, ମୁଁ ମଧ୍ୟ ଅନ୍ୟାନ୍ୟ ଜାଗା କଥା କହିଛି, ଯେଉଁ କ୍ଲଷ୍ଟର ଜେନେରେଟର, ଗୋଟେ ଗୋଟେ ଜାଗାରେ ଜେନେରେଟର ହଉ, କାରଣ ଇନଭର୍ଟରରେ ଆପଣ ପାଣି ଉଠାଇ ପାରିବେନି, ଇନଭର୍ଟର ସେତିକି କାପାସିଟି ନାହିଁ। ଯଦି ଅତ୍ୟଧିକ ବ୍ୟାଟେରୀ ଲାଗେ ତାହେଲେ ଇନଭର୍ଟରରେ ପାଣି ଉଠିବ, ଯେ ଘଣ୍ଟାକ କି ଅଧଘଣ୍ଟା ଭିତରେ ସେ ନଷ୍ଟ ହେଇଯିବ। ତେଣୁ ଜେନେରେଟିଂ ଯଦି ସେଟ୍ ନ ରହିବ ସେଠି, ତାହେଲେ ସେଠି ମଧ୍ୟ ପାଣିର ବ୍ୟବସ୍ଥା ମଧ୍ୟ ସଂକୁଚିତ ହେଇଯିବ।
ଆପଣ ଗତକାଲି ବାଙ୍କିରେ ସ୍ୱାବ୍ ଟେଷ୍ଟ କଥା ଉଠାଇଥିଲେ, ଯାହା ଏଠି ବି ଉଠାଇଛନ୍ତି। ମାତ୍ର ଯାହା ଶୁଣିବାକୁ ମିଳିଛି, ଯାହା ଗାଇଡ଼ଲାଇନ୍ସ ଆସିଛି ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସେଇ କଥାକୁ ଇମ୍ପ୍ଲିମେଣ୍ଟ କରିଛନ୍ତି। ସେ କହିଛନ୍ତି ଯେ ଯେଉଁମାନେ ଆସୁଛନ୍ତି, ଯେଉଁ ଜାଗାରୁ ଆସୁଛନ୍ତି, ସେଠାରେ ତାଙ୍କର ସ୍ୱାବ୍ ଟେଷ୍ଟ କରାଯାଉ, ସେଠାରେ ତାଙ୍କର କରୋନା ଟେଷ୍ଟ କରାଯାଇକି ଯଦି କିଏ ପଜିଟିଭ୍ ରହିଲା ସେ ଜାଗାରେ ରୁହନ୍ତୁ, ଆଉ ଯିଏ ନେଗେଟିଭ୍ ରହିଲା ସେ ତାଙ୍କୁ ଛାଡ଼ିବା ପାଇଁ କହିଛନ୍ତି। ଏଭଳି ହାଇକୋର୍ଟଙ୍କର ଏଭଳି ଯେଉଁ ଆଦେଶ ରହିଛି, ସେଥିପ୍ରତି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଆମେ ତ ହାଇକୋର୍ଟଙ୍କ ପ୍ରତି ଚିରକୃତଜ୍ଞ ଏବଂ ହାଇକୋର୍ଟଙ୍କ ଆଦେଶକୁ ଆମେ ମାନୁଛୁ। ପ୍ରଥମ କଥା ହେଲା ମାନିବାକୁ ବାଧ୍ୟ, ଏବଂ ଏଭଳି ଯେଉଁ ଡିସିସନ୍ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ନେଇଛନ୍ତି, ଆମେ ତାକୁ ମାନିବୁ ନିଶ୍ଚିତ ଭାବରେ ଏବଂ ଏଇଟା ଆମେ welcome ବି କରୁଛୁ, ସ୍ୱାଗତ ବି କରୁଛୁ। ବହୁତ ଭଲ କଥା, କାରଣ ଯେଉଁମାନେ ଆସୁଛନ୍ତି ସେମାନେ ସ୍ୱାବ୍ ଟେଷ୍ଟ ହେଇଗଲା ମାନେ କ୍ୱାରେଣ୍ଟାଇନ୍ ରୁମ୍ରେ ରହିବେ। ଯଦି ସ୍ୱାବ୍ରେ ବାହାରିଲା ପଜିଟିଭ୍ ଯେ ସେମାନେ କୋଭିଡ଼ରେ ଆକ୍ରାନ୍ତ, ତାହେଲେ ସେମାନେ ସିଧା ଚାଲିଯିବେ କୋଭିଡ଼ ହସ୍ପିଟାଲକୁ। ଏବଂ କୋଭିଡ଼ ଯେଉଁ ରୋଗ କଥା କହୁଛନ୍ତି, ମୁଁ ଆପଣଙ୍କୁ ଗୋଟେ କଥା କହିଦେବା ପାଇଁ ଚାହେଁ, ଇଣ୍ଡିଆରେ ଏବଂ ଓଡ଼ିଶାରେ ଯେଉଁଭଳି ରେଟ୍ରେ ପଜିଟିଭ୍ ଲୋକମାନେ ଭଲ ହେଉଛନ୍ତି 15 ଦିନ 20 ଦିନ ରହିକି ହସ୍ପିଟାଲରେ, ତାହା ବାସ୍ତବିକ ଗୋଟେ ବହୁତ ଭଲ ସିଗ୍ନାଲ ଦେଉଛି। ତେଣୁ ଏଥିରେ ମୁଁ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ ଯେ ଏଥିରେ ମୁଣ୍ଡ କେବେ ଖରାପ କରନ୍ତୁ ନାହିଁ, ମୁଣ୍ଡକୁ ଦୁର୍ବଳ କରନ୍ତୁ ନାହିଁ, ଶରୀରକୁ ମସ୍ତିଷ୍କକୁ ଦୁର୍ବଳ କରନ୍ତୁ ନାହିଁ। ଯିଏ ବି ପଜିଟିଭ୍ ଅଛି ସିଏ ବି ଭଲ ହେବ।
ଦେଖିବାକୁ ମିଳିଛି ଯେ ଯେଉଁଠି ପଞ୍ଚାୟତ ଲେଭେଲରେ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କର କ୍ଷମତା ଦିଆଯାଇଛି, ମାତ୍ର ସେଠି ଗୋଟେ ଗୋଟେ ଜାଗାରେ ଦେଖିବାକୁ ମିଳିଛି ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି ଫେରୁଛନ୍ତି, ସେମାନେ ତାଙ୍କୁ ସେଠାରେ ସେଟଲମେଣ୍ଟ କରିବା ପାଇଁ ସେ ନିଜେ ବି ଡରୁଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବାଙ୍କି କଂଗ୍ରେସ କିଭଳି ସ୍ୱେଚ୍ଛାସେବୀମାନଙ୍କୁ ନିଜ ତରଫରୁ ଫ୍ରି ଅଫ୍ କଷ୍ଟରେ ସେଠାରେ ରଖିବା ପାଇଁ ଯେଉଁ ଆପଣ ଦାବି କରିଛନ୍ତି, ତା କେତେ ଦୂର ସଫଳ ବୋଲି ଆପଣ ଭାବୁଛନ୍ତି, ଆଉ କେତେ ଦୂର ପ୍ରଶାସନ ଆପଣଙ୍କର ଆବଶ୍ୟକତାକୁ ଅନୁଭବ କରିକି ଆପଣଙ୍କୁ ଏ ସୁଯୋଗ ଦେବ ବୋଲି ଭାବୁଛନ୍ତି?
ମୁଁ ସେ କଥା ପ୍ରଶାସନ ଉପରେ ଛାଡ଼ିଛି। ପ୍ରଥମ କଥା, ପ୍ରଶାସନ ଯଦି କହିବେ ଆମେ କରିବୁ, କାରଣ ପ୍ରଶାସନ ସବୁ ଦୃଷ୍ଟିକୁ ଆଖି ଆଗରେ ରଖି କହିଛନ୍ତି। ଆମେ ଭଲେଣ୍ଟିୟର କରିଛୁ। ଆମେ ମାନେ ଆମ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରଥମ ପଲିଟିକାଲ ପାର୍ଟି ଏବଂ ରେସ୍ପନ୍ସିବଲି ଆମେ ଏଇଟା ବିହେଭ୍ କରିବା ପାଇଁ ଚାହୁଁଛୁ, ୟାକୁ ଫାଇଟ୍ କରିବା ପାଇଁ। ତେଣୁ ଆମେ ପ୍ରଥମେ ରଖିଛୁ, ମାନେ ମତାମତ ଦେଇଛୁ। ଯଦି ପ୍ରଶାସନ ଆବଶ୍ୟକତା କରେ ତାହେଲେ ଆମେ ସାହାଯ୍ୟ ସହଯୋଗ କରିବୁ। That depends on the administration. ସେମାନେ ଆମକୁ କେମିତି ୟୁଟିଲାଇଜ୍ କରିବେ, କିଭଳି ଭାବରେ ଆମର ସେବା ନେବେ, ତେଣୁ ସେମାନେ ଆମକୁ ଲେଖିବେ କି ଆମକୁ ଜଣେଇଲେ ଆମେ ସେ ଅନୁସାରେ ବିହିତ ପଦକ୍ଷେପ ନେବୁ।
ଖାଦ୍ୟପେୟର କଥା ବି ଆପଣ ଉଠେଇଛନ୍ତି ଯେ ନିମ୍ନମାନର ଖାଦ୍ୟ ପ୍ରାୟ ଜାଗାରେ ଦେବାର, ଯାହା ମିଡ଼ିଆରେ ମଧ୍ୟ ପ୍ରକାଶ ପାଇଛି, ଗୋଟେ ବରିଷ୍ଠ ଗଣମାଧ୍ୟମରେ ମଧ୍ୟ ତାହା ପ୍ରକାଶ ପାଇଥିଲା। ସେ ଯେଉଁ ସିଚୁଏସନ୍ ଅଛି ତା ଉପରେ ବି ଆପଣ ଧ୍ୟାନ ଦେଇଛନ୍ତି, ସେଥିପାଇଁ କ'ଣ ପ୍ରତିକ୍ରିୟା ରଖିବେ?
ଶୁଣନ୍ତୁ, ଖାଦ୍ୟଟା ହେଉଛି ଗୋଟେ ବହୁତ ଭଲ କଥା, କାରଣ ସରକାର ଯାହା କହିଛନ୍ତି ଯଦି ସେଇଟାକୁ କ୍ୱାଲିଟେଟିଭ୍ ଇଏରେ ଯଦି ଦିଆଯାଏ ତାହେଲେ ବହୁତ ଭଲ କଥା ହେବ। ତେଣୁ ଯଦି ସେଇ ମାନକୁ ଯଦି ମାନେ ଡିକ୍ରିଜ୍ କରିଦିଆଯିବ, କମେଇ ଦିଆଯିବ, ତାହେଲେ ଲୋକମାନେ ବହୁତ ଅସନ୍ତୋଷର ଶିକାର ହେବେ, ଯେଉଁଟା ସୋସିଆଲ ମିଡ଼ିଆରେ ବି ଆମେ ଦେଖୁଛୁ ଅସନ୍ତୋଷର ଶିକାର ମଧ୍ୟ ହେଉଛନ୍ତି। ତେଣୁ ଆମମାନଙ୍କୁ ଦେଖିବାକୁ ପଡ଼ିବ ଯେଉଁମାନେ ଆମର ଗେଷ୍ଟ ଆସୁଛନ୍ତି ସେମାନେ କିଭଳି ଭାବରେ ଭଲରେ ଖାଇବେ, ଭଲରେ ରହିବେ, ସେଥିପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ ଖାଦ୍ୟ ବି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ତେଣୁ ତାକୁ ମଧ୍ୟ ସରକାର ଦୃଷ୍ଟି ଦେବାକୁ ଆମେ ନିବେଦନ କରୁଛୁ।
ଆପଣ ପ୍ରଶଂସା କରିଛନ୍ତି ପ୍ରଶାସନକୁ, ସରକାରଙ୍କୁ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ। ମାତ୍ର ଏଠି ଯେଉଁ ଦେଖାଗଲା, ଆପଣ ଯେଉଁ ଦୁଇ ବାଙ୍କିରେ ସବ୍ କଲେକ୍ଟରଙ୍କୁ ଭେଟିଲେ, ଏଠି ବାରଙ୍ଗରେ ବିଡ଼ିଓ ମହାଶୟଙ୍କୁ ଭେଟିଲେ, ଆଲୋଚନା ହେଲା, ସୃଜନାତ୍ମକ ସାକ୍ଷାତକାର ହେଲା, ଆପଣ କେତେ ପଜିଟିଭ୍ ଅଛନ୍ତି ଯେ ଆପଣଙ୍କର ଆଲୋଚନାକୁ ସେମାନେ ଗୁରୁତର ସହିତ ନେବେ ବୋଲି?
ଗୁରୁତର ସହିତ ନେବା ନ ନେବା ସେମାନଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ଗୁରୁତର ସହ ଆମେ ନେଇଛୁ। ଆମେ ଯେହେତୁ ଗୁରୁତର ସହ ନେଇଛୁ, ଆମର ନେତାମାନେ ମଧ୍ୟ ରେସ୍ପନ୍ସିବଲି ବିହେଭ୍ କରୁଛନ୍ତି। ମାନ୍ୟ ଆମର ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କର ଷ୍ଟେଟମେଣ୍ଟ ଯଦି ଆପଣ ଦେଖିଥିବେ ଏବଂ ରାହୁଲ ଗାନ୍ଧୀଙ୍କର ଷ୍ଟେଟମେଣ୍ଟ ଯଦି ଦେଖିଥିବେ, ତ ଆପଣ ଜାଣିଥିବେ ଯେ ଆମ ନେତାମାନେ କିଭଳି ଭାବେ ରେସ୍ପନ୍ସିବଲି ବିହେଭ୍ କରୁଛନ୍ତି। ତେଣୁ ଆମେ ମଧ୍ୟ ରେସ୍ପନ୍ସିବଲି ବିହେଭ୍ କରିବା କଥା। ଡେଫିନେଟଲି କିଛି ଫ୍ଲଜ୍ ରହିବ, କିଛି ଅସୁବିଧା ରହିପାରେ, କିନ୍ତୁ ବର୍ତ୍ତମାନ ସମାଲୋଚନାର ବେଳ ନୁହେଁ। ବର୍ତ୍ତମାନ ପ୍ରଶାସନ ସାଙ୍ଗରେ କାନ୍ଧରେ କାନ୍ଧ ମିଳେଇ, ହାତରେ ହାତ ମିଳେଇ ଆମକୁ କେମିତି କରୋନା ମୁକ୍ତ ବିଶ୍ୱ ପ୍ରତିଷ୍ଠା କରିବାକୁ ପଡ଼ିବ, ଆମ ବାଙ୍କି ଜରିଆରେ, ଆମ ଗାଁ ଜରିଆରେ, ଆମ ପରିବାର ଜରିଆରେ ଆମେ ଏହାକୁ ଦେଖିବୁ।
ପରିଶେଷରେ ପ୍ରବାସୀ ଫେରନ୍ତା ଏବଂ ବାଙ୍କିରେ ଯେଉଁ ତାଙ୍କର ବନ୍ଧୁ ପରିଜନ ବର୍ଗ ଅଛନ୍ତି, ତାଙ୍କୁ ଆପଣ ସାମାଜିକ ମେସେଜ କ'ଣ ଦେବେ?
ସାମାଜିକ ମେସେଜ ଦେବି, ଯଦି ପ୍ରବାସୀ ଭାଇମାନେ ତାଙ୍କର ପରିବାରକୁ ଭଲ ପାଆନ୍ତି ଏବଂ ପରିବାର ତାଙ୍କ ପିଲାମାନଙ୍କୁ ଭଲ ପାଆନ୍ତି, ଯେଉଁମାନେ ପ୍ରବାସରେ ଅଛନ୍ତି, ସେମାନେ ପରିବାର ନେଇ ସେମାନେ ତାଙ୍କୁ ଆଗ କ୍ୱାରେଣ୍ଟାଇନ୍ କରିବେ, କ୍ୱାରେଣ୍ଟାଇନ୍ ରୁମ୍ ରଖିବେ। ସେମାନେ ଆବେଗର ସହ ତାକୁ ଘର ଭିତରକୁ ନେବେନି। ଆବେଗ ଆବେଗ ବାଟରେ ଯାଉ, କିନ୍ତୁ ସେମାନଙ୍କୁ ସୁସ୍ଥ କରିବା ଦାୟିତ୍ୱ ପରିବାରର ଏବଂ ପରିବାରକୁ ସୁସ୍ଥ ରଖିବା ଦାୟିତ୍ୱ ସେମାନେ ଯେଉଁମାନେ କ୍ୱାରେଣ୍ଟାଇନ୍ ନେବେ ସେମାନଙ୍କର, ପ୍ରବାସୀ ବାଙ୍କି ଭାଇଙ୍କର, ପ୍ରବାସୀ ଓଡ଼ିଶାବାସୀଙ୍କର। ତେଣୁ ସେମାନେ ସମସ୍ତେ ବାଇଲେଟରାଲି ଏଟାକୁ ଯଦି ଆଡ୍ରେସ୍ କରିବେ ତାହେଲେ ନିଶ୍ଚିତ ଭାବରେ ଭଲ ହେବ ଏବଂ ଆମେ ସୁସ୍ଥ ବାଙ୍କି, ସୁସ୍ଥ ଓଡ଼ିଶା, ସୁସ୍ଥ କଟକ, ସୁସ୍ଥ ଭାରତର ପରିକଳ୍ପନା କରିପାରିବା।
Thank you. ଆମ ସହିତ ଅଛନ୍ତି ଅଞ୍ଚଳର ବରିଷ୍ଠ ସାମ୍ବାଦିକ ମହେନ୍ଦ୍ର ବେଉରିଆ ଭାଇ ଅଛନ୍ତି। କ'ଣ ରହିଛି ପ୍ରତିକ୍ରିୟା? ଆଜି ଦେବାଶିଷ ପଟ୍ଟନାୟକ ଆସିଲେ, ବାଙ୍କି ପାଇଁ ଯେଉଁ 10 ଦଫା ସମ୍ବଳିତ ଯେଉଁ ଦାବି ଥିଲା ତାଙ୍କର, ସେ ବିଡ଼ିଓଙ୍କୁ ଦେଇଛନ୍ତି, ଗତକାଲି ସବ୍ କଲେକ୍ଟରକୁ ମଧ୍ୟ ଦେଇଥିଲେ। ଆପଣ କ'ଣ ପ୍ରତିକ୍ରିୟା ରଖିବେ ଆଜ୍ଞା?
କଂଗ୍ରେସକୁ ମୋର ସାଧୁବାଦ। କାହିଁକି ଯେଉଁ 10 ଦଫା ଦାବି ଦେଇଛନ୍ତି ସେଥିରେ ପ୍ରଶାସନ ତା'ର ସେ କର୍ତ୍ତବ୍ୟ କରିଛି। ଯାହା ତ୍ରୁଟି ରହିଛି ତାହା ସମୀକ୍ଷା କରି, ସମୀକ୍ଷା ପରେ ଯାହା ଏଠି ଆମକୁ ଆସି କହିଲେ ଯେ ଯେଉଁ ଯେଉଁ ଅସୁବିଧା ସୁବିଧା ଅଛି ତାକୁ ସବୁ ମେକଅପ୍ କରିବା ପାଇଁ ପ୍ରଶାସନକୁ ସଜେସନ୍ ଦେଇଛନ୍ତି। ତ ପ୍ରଶାସନ ବୋଧେ ଗ୍ରହଣ କରିବା ପାଇଁ କରିବେ ବୋଲି ଆମର ଆଶା ରହୁଛି।
ଆମ ସହିତ ଅଛନ୍ତି ବ୍ଲକ କଂଗ୍ରେସ ସଭାପତି ମଣ୍ଟୁ ମାଝୀ ଅଛନ୍ତି। ଆପଣ ବିଭିନ୍ନ ପଞ୍ଚାୟତ ଯାଇଛନ୍ତି, କ୍ୱାରେଣ୍ଟାଇନ୍ ହଲ୍ର ସ୍ଥିତି ଉପରେ ପରଖିକି ଯିଏ ଅଛନ୍ତି ଆପଣଙ୍କ ଦଳୀୟ ନେତା ଅଛନ୍ତି ଦେବାଶିଷ ପଟ୍ଟନାୟକ ମହୋଦୟଙ୍କୁ ଆପଣ ତାର ରେଜଲ୍ଟ ଦେଇଥିଲେ। ବର୍ତ୍ତମାନ କେମିତି ଦେଖୁଛନ୍ତି ଯାହା ସବୁ ଆଜି ଆଲୋଚନା ହେଲା, କେତେ ଦୂର ସେସବୁର ଫଳପ୍ରଦ ହେଇପାରିବ ଆପଣଙ୍କ ଅଞ୍ଚଳରେ, କେତେ ପ୍ରଶାସନ କେତେ ତତ୍ପରତାର ସହିତ ଏ ଦିଗ ପ୍ରତି କାମ କରିବ ବୋଲି ଆପଣଙ୍କର କ'ଣ ହୃଦଗମ ହେଉଛି?
ବହୁତ ଆଶା ଅଛି ବିଡ଼ିଓଙ୍କ ଉପରେ। ବିଡ଼ିଓ ମୁଁ ଭାବୁଛି ବହୁତ ଜଲ୍ଦି ଏଇସବୁ ଯେଉଁ ଡିମାଣ୍ଡ ଅଛି ଆମର ଦଳ ତରଫରୁ, ସେ ଜଲ୍ଦି ବହୁତ ଜଲ୍ଦି ଏଇଟା ସୁଫଳ ହେବ। ବହୁତ ଜଲ୍ଦି ଏମାନେ କାମ କରିବେ। ବିଡ଼ିଓ ପ୍ରଭାକର ସାର୍ ବହୁତ ଭଲ, ସେମାନେ କାମ କରିବେ।
କେଉଁ ମାନେ ଯେଉଁ ସ୍ଥିତି ଆପଣ ଦେଖିଥିଲେ, ଗୋଟେ ଗୋଟେ ଜାଗାରେ ବହୁ ବ୍ୟତିକ୍ରମ ଥିବା ଆପଣ ପରିଲକ୍ଷିତ କରିଥିଲେ, ତୁରନ୍ତ ସେ ଦିଗ ପ୍ରତି କୌଣସି ସରପଞ୍ଚଙ୍କ କିମ୍ବା ସ୍ଥାନୀୟ ପ୍ରତିନିଧିଙ୍କ ସହିତ ଆପଣ ଆଲୋଚନା କରିଛନ୍ତି?
ହଁ, ନିଶ୍ଚିତ ଭାବରେ। ଆମର ମୁଁ ମଧୁପୁର ସରପଞ୍ଚ ପ୍ଲସ୍ ମୁଣ୍ଡଳି ସରପଞ୍ଚ, ଆଉ କେତେଟା କ୍ୱାରେଣ୍ଟାଇନ୍ ହୋମ୍ ଯାଇଥିଲି, ସେଠି କୌଣସି ସରପଞ୍ଚ ଆଉ ସମିତି ସଭ୍ୟଙ୍କୁ ଦେଖା ପାଇଲିନି। ସେମାନଙ୍କ ସାଙ୍ଗରେ ଯେଉଁ ଆଲୋଚନା କରିଥିଲି, ସେମାନେ ମୁଁ ଯାହା ଦେଖିଲି, ସ୍ଥିତି ପରୀକ୍ଷା କରିଲି, ସେଠି ସବୁ ଜିନିଷ ଆଭେଲେବୁଲ୍ ଅଛି, କୌଣସି ଜିନିଷର ଅଭାବ ନାହିଁ। କିନ୍ତୁ ଗୋଟିଏ ଜିନିଷର ଅଭାବ, CCTV, ଗୋଟେ ଜେନେରେଟର। ଯଦି ପାଣି ଶୁଖିଯାଏ ଟାଙ୍କିରୁ, ଲାଇନ୍ ପଳାଏ, ଏବେ ତ ବାତ୍ୟା ବନ୍ୟା ବାତ୍ୟାର ସମ୍ଭାବନା ବହୁତ ଅଛି। ଯଦି ବାତ୍ୟାରେ ଲାଇନ୍ ପଳାଏ, ମାନେ ଇନଭର୍ଟରର ଟାଇମ୍ ଲିମିଟ୍ ବହୁତ କମ୍।
ତେଣୁ ଜେନେରେଟର ଆବଶ୍ୟକତା ଅଛି।
ଜେନେରେଟରର ଆବଶ୍ୟକତା।
ଆପଣ ଦେଖିପାରୁଥିଲେ ବ୍ଲକ କଂଗ୍ରେସ ଏବଂ ବାଙ୍କିର ଯିଏ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା, ପିସିସିର ଉପସଭାପତି ଡକ୍ଟର ଦେବାଶିଷ ପଟ୍ଟନାୟକ। ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ, ଲୋକମାନଙ୍କ ସପକ୍ଷରେ ବାହାରିଛନ୍ତି। 10 ଦଫା ଅନୁରୋଧମୂଳକ ଦାବିପତ୍ର ଦେଇଛନ୍ତି। ଗତକାଲି ବାଙ୍କି ସବ୍ ଡିଭିଜନରେ ଦେଇଥିଲେ ସବ୍ କଲେକ୍ଟରଙ୍କୁ ଏବଂ ଆଜି ଦେଇଛନ୍ତି ବାରଙ୍ଗ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ। କେବଳ ଗୋଟିଏ ଉଦ୍ଦେଶ୍ୟ ରହିଛି ଯେ କିଭଳି ଭାବରେ ଆମ ବାଙ୍କିର ଲୋକମାନେ ସୁରକ୍ଷିତ ରହିବେ, ସୁସ୍ଥ ରହିବେ। ଆମେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଦେବାଶିଷ ପଟ୍ଟନାୟକଙ୍କର ଏ ଯେଉଁ ଉଦ୍ଦେଶ୍ୟ ପ୍ରଣୋଦିତ ହେଉ ଏବଂ ପ୍ରଶାସନ ନିଶ୍ଚିତ ଭାବରେ ଏହି ଦାବିଗୁଡ଼ିକୁ ଗୁରୁତ୍ୱର ସହିତ ଗ୍ରହଣ କରୁ। ବାରଙ୍ଗ ବ୍ଲକ କାର୍ଯ୍ୟାଳୟରୁ କ୍ୟାମେରା ପର୍ସନ ବ୍ରହ୍ମାନନ୍ଦଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।